ପରଜଙ୍ଗ ପଥରଖମ୍ବ ଗ୍ରାମ ପଞ୍ଚାୟତର 30 ଅଗ୍ନି ବିପନ୍ନ ପରିବାରଙ୍କର ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ଏହି ଦୁଃଖଦ ଖବର ଶୁଣି ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସମସ୍ତ ସୁଖ ଦୁଃଖର ସାଥୀ, ଯୁବବର୍ଗଙ୍କର ଆଦର୍ଶ, ଯୁବ ଆଇକନ୍, ଲୋକପ୍ରିୟ ବିଜେଡି ଯୁବନେତା ଅଜିତ କୁମାର ସାହୁ ଅରଫ ମଣ୍ଟୁ ଭାଇ ପହଞ୍ଚି ଘରପୋଡ଼ି ଅଞ୍ଚଳ ପରିଦର୍ଶନ କରି ଦୁଃଖ ପ୍ରକାଶ କରି କହିଥିଲେ, ଘରପୋଡ଼ି ଘଟଣା ଶୁଣି ମୁଁ ଦୁଃଖିତ ଏବଂ ମର୍ମାହତ। ଏହାଦ୍ୱାରା ବହୁତ ପରିବାର ଆଜିର ଦିନରେ ବିଚ୍ଛିନ୍ନ ହୋଇଯାଇଅଛନ୍ତି। ଏହାଠାରୁ ଆଉ କ'ଣ ଦୁଃଖଦ ଘଟଣା ହୋଇପାରେ? ଏଣୁ ଏହିଭଳି ପୁନର୍ବାର ଘଟଣା ଆମ ଅଞ୍ଚଳରେ କେବେ ନ ଘଟୁ କହି 30 ଅଗ୍ନି ବିପନ୍ନ ପରିବାରର ପୁରୁଷ ମହିଳାମାନଙ୍କୁ ନୂତନ ବସ୍ତ୍ର ପ୍ରଦାନ କରାଯାଇଥିଲା।
ହିମାଂଶୁ ଭୂଷଣ ବାରିକ, ଅଧ୍ୟକ୍ଷ, ଯୁବଶକ୍ତି।
କ'ଣ ହେଇଛି ଆଜି କହିବେ ଆଜି ଯୋଉ?
ଦେଖନ୍ତୁ, ପଥରଖମ୍ବ ଗ୍ରାମରେ ଅଗ୍ନିକାଣ୍ଡ ଘଟିବା ଖବର ଶୁଣି ଆମେ ବହୁତ ଦୁଃଖିତ ଓ ମର୍ମାହତ। ଏହା ବଡ଼ ଦୁଃଖଦାୟକ ଘଟଣା ଆମ ଜିଲ୍ଲାରେ ବର୍ତ୍ତମାନ। ଆଉ ତାପରେ ଆସିଥିଲୁ ଆମର ଯୁବ ନେତା ଅଜିତ କୁମାର ସାହୁ, ମଣ୍ଟୁ ଭାଇ, ଲୋକପ୍ରିୟ, ଆପଣମାନେ ଜାଣିଛନ୍ତି, ତାଙ୍କ ସହାୟତାରେ ବସ୍ତ୍ରଦାନ କାର୍ଯ୍ୟକ୍ରମ ଆଜି ଗୋଟେ ହେଇଥିଲା। ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ବି ଜାରି ରହିଅଛି।
ଅନ୍ୟମାନଙ୍କ ମଧ୍ୟରେ ଯୁବଶକ୍ତି ଅଧ୍ୟକ୍ଷ ହିମାଂଶୁ ଭୂଷଣ ପାରିକ, ସରପଞ୍ଚ ବଳରାମ ସାହୁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ଅନ୍ତର୍ଯାମୀ ନାୟକ, ସମିତି ସଭ୍ୟ ନରୋତ୍ତମ ସାହୁ ଏବଂ ସମସ୍ତ ଗଣମାଧ୍ୟମ ପ୍ରତିନିଧି ଭାଇ ଏବଂ ଗ୍ରାମବାସୀ ଉପସ୍ଥିତ ଥିଲେ।
ଆଜି ପଥରଖମ୍ବ ଗ୍ରାମ ପଞ୍ଚାୟତର ଗାଁ ଭିତର ହରିଜନ ସାହିରେ ଯେଉଁ 2 ଦିନ ତଳେ 25ଟି ଘର ପୋଡ଼ି ହେଇଥିଲା, ସେଠି ଆଜି ଆସିକି ମୁଁ ଲୋକମାନଙ୍କ ସହିତ ଭେଟିଲି ଏବଂ ତାଙ୍କୁ କିଛି ବସ୍ତ୍ର ଦାନ ମଧ୍ୟ କରାଗଲା। ଏବଂ ଆଜି ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳଙ୍କ ସହିତ ଆସି ସକାଳେ ଲୋକମାନଙ୍କୁ ରେଡ଼କ୍ରସ୍ ତରଫରୁ ମଧ୍ୟ ଅନୁଦାନ ଦେଇଛନ୍ତି ଆଉ ସବୁ ପ୍ରକାର ସହାୟତା ବି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ପ୍ରଶାସନ ଏବଂ ସ୍ଥାନୀୟ ନେତୃବୃନ୍ଦ ସମସ୍ତେ ସତର୍କ ଏବଂ ସଚେତନ ଅଛନ୍ତି ଆଉ ଆଗାମୀ ଦିନରେ ମଧ୍ୟ ବହୁତ କିଛି ତାଙ୍କ ପାଇଁ କରାଯିବ। ସେଇଥିପାଇଁ ଲୋକମାନେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ଦୃଢ଼ ହସ୍ତରେ ଲାଗିଛି। ବହୁତ ଶୀଘ୍ର ତାଙ୍କ ଘର ଦ୍ୱାର ମଧ୍ୟ ଠିକ୍ ହେଇଯିବ ଏବଂ ଲୋକମାନଙ୍କୁ ଉଚିତ ସହାୟତା ମିଳିବ। ବହୁତ ବହୁତ।
ଢେଙ୍କାନାଳ କାମାକ୍ଷାନଗରରୁ ବିନ୍ଦୁସାଗର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।